ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଇରାନକୁ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ଇରାନ ହରମୁଜ ପ୍ରଣାଳୀ ଖୋଲିବନି, ତେବେ ମଙ୍ଗଳବାର ଠାରୁ ତାର ବିଦ୍ୟୁତ ପ୍ଲାଣ୍ଟ ଏବଂ ସେତୁ ଉପରେ ଆକ୍ରମଣ କରାଯିବ। ଟ୍ରମ୍ପ ଏହି ଦିନଟିକୁ ପାୱାର ପ୍ଲାଣ୍ଟ ଡେ ଏବଂ ବ୍ରିଜ୍ ଡେ ନାମରେ ନାମିତ କରିଛନ୍ତି। ତେବେ ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଲେଖିଛନ୍ତି ଯେ ଯଦି ଇରାନ ପ୍ରଣାଳୀ ଖୋଲିବନି, ତେବେ ଏହା ନର୍କର ସମ୍ମୁଖୀନ ହେବ। ସେ ବହୁତ କଡ଼ା ଭାଷା ବ୍ୟବହାର କରି କହିଥିଲେ, ପ୍ରଣାଳୀ ଖୋଲ, ନଚେତ୍ ପରିଣାମ ଭୋଗ। ଟ୍ରମ୍ପ ପୋଷ୍ଟ ଅଶାଳୀନ ଗାଳି ମଧ୍ୟ ବ୍ୟବହାର କରିଥିଲେ। ତେବେ ଦର୍ଶକ ବନ୍ଧୁ, ହରମୁଜ ପ୍ରଣାଳୀ ଖୋଲିବା ପାଇଁ ଟ୍ରମ୍ପଙ୍କର 10 ଦିନିଆ ସମୟସୀମା ସୋମବାର ଶେଷ ହୋଇଛି। ଟ୍ରମ୍ପ ପୂର୍ବରୁ ଧମକ ଦେଇସାରିଛନ୍ତି, ଯଦି ଇରାନ କୌଣସି ଚୁକ୍ତିରେ ପହଞ୍ଚିବାରେ ବିଫଳ ହୁଏ, ତେବେ ସେ ପ୍ରମୁଖ ଶକ୍ତି, ଜଳ ଏବଂ ତୈଳ ଭିତ୍ତିଭୂମି ଉପରେ ଆକ୍ରମଣ କରିବେ। 3 ଦିନ ପୂର୍ବେ ଆମେରିକା ଏବଂ ଇସ୍ରାଏଲ ଇରାନର କରଜ ସହରସ୍ଥିତ B1 ସେତୁ ଉପରେ ଦୁଇଥର ଆକ୍ରମଣ କରିଥିଲେ, ଯେଉଁଥିରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ 136 ମିଟର ଉଚ୍ଚ ସେତୁକୁ ସମ୍ପୂର୍ଣ୍ଣ ଧ୍ୱଂସ କରାଯାଇଥିଲା। ପ୍ରାୟ 1050 ମିଟର ଲମ୍ବା ଏହି ସେତୁ ପ୍ରାୟ 400 ମିଲିୟନ ଡଲାର, ପାଖାପାଖି 3800 କୋଟି ବ୍ୟୟରେ ନିର୍ମିତ ହୋଇଥିଲା। ଏହା ଇରାନର ସବୁଠୁ ବଡ଼ ସେତୁ ଥିଲା। ଅନ୍ୟପଟେ ତେହେରାନ ଚେତାବନୀ ଦେଇଛି ଯେ ଯଦି ଆମେରିକା ଆକ୍ରମଣ କରେ, ତେବେ ସେ ଇସ୍ରାଏଲ ଏବଂ ଉପସାଗରୀୟ ଦେଶଗୁଡ଼ିକରେ ଥିବା ପ୍ରମୁଖ ପ୍ରତିଷ୍ଠାନଗୁଡ଼ିକ ଉପରେ ପ୍ରତିଶୋଧ ନେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।